ଫ୍ରେଣ୍ଡସ୍, ତ ଆପଣମାନେ ଭିଡ଼ିଓକୁ ଆଗକୁ ଯିବା ଆଗରୁ ମୁଁ କହି ରଖୁଛି କି ମୁଁ ସମ୍ବଲପୁର ତ ଆସିସାରିଛି ଆଉ ବର୍ଥଡେରେ ବ୍ଲଗ୍ ଆପଣମାନଙ୍କୁ ଦେଇଥିଲି। ଆଉ ଆମେ ଯେଉଁ ମେଫେୟାର ଯାଇଥିଲୁ ବୁଲିବା ପାଇଁ, ସେଇଥିରୁ ଭିଡ଼ିଓ ଗୁଡ଼ାକ ସବୁ ଅଛି। ତ ମୁଁ ଲେଟ୍ ହେଇଯାଇଥିଲି, ତ ଗୋଟେ ଗୋଟେ ଅପଲୋଡ଼ କରି ନେଉଥିଲି। ଆଉ ଏବେ ଯେଉଁ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ସେଇ ମେଫେୟାରରେ ଯେଉଁ ରହିଥିଲୁ, ତ ସେଇଠିକାର ବ୍ଲଗ୍ ଆଜି ଦେଖିବେ ଆପଣମାନେ। ତ ଆଜିର ବ୍ଲଗ୍ ତ ଆପଣମାନେ ଆଗକୁ ଦେଖିନେବେ। ତ ଏଇ ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଯଦି ଭଲ ଲାଗେ ତ ଲାଇକ୍ କରିନେବେ। Hello, hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ବୁଧବାର ଆଉ ଏବେ ଟାଇମ୍ ଆସିକି 7ଟା ହେଲାଣି ଆଉ ଆମେ ସବୁ ଉଠିକି ଫ୍ରେଶ୍ ହେଇସାରିଲୁଣି। ଏବେ ଯିବା ବାହାରକୁ ଚାହା ପିଇବା ପାଇଁ, ଚାହା ମୁଢ଼ି ଖାଇବା ନା। ଆକ୍ଚୁଆଲି ଆମେ କିଛି ଖାଉନୁ, ପଳେଇ ଆସିଛୁ, କିନ୍ତୁ ଚାହା ତ ପିଇବା ନିଶ୍ଚୟ। କାଲି ତ ବହୁତ ବଢ଼ିଆ ଲାଗିଲା, ରାତିରେ ଖାଇ ପିଇବା ହେଇକି ସବୁ ଶୋଇଲୁ। ଆଉ ଆଜି ହେଉଛି ବାହୁଡ଼ା ଯାତ୍ରା। ଭଗବାନ ଆଜି ଜଗନ୍ନାଥ ପଳେଇବେ ତାଙ୍କର ପୁଣି ସେଇ ତାଙ୍କ ମନ୍ଦିରକୁ। ଆଉ ମୁଁ ତ ଦେଖିବି ଭାବୁଥିଲି ରଥଯାତ୍ରା, ଯାହା ବି ଥରେ ଯିବି ଭାବୁଥିଲି, ବଟ୍ ହେଇପାରିଲାନି। ଆଉ ଆଜି ଆମେ ବି ରିଟର୍ଣ୍ଣ କରିବୁ ଘରକୁ, ଆମେ ବାହୁଡ଼ିବୁ। ତ ଆଜି ଆମର ସରିବ ଟୁର୍ ପୁରା ଏଣ୍ଡ। ସୋ ଏଣ୍ଡ ହେଇନି, ଆହୁରି ଏଇଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଅଛି ଟୁର୍ ଗୋଟେ। ସୋ ଏମିତି ହିଁ। ଆଉ ମୋର ତ ଦେହ ଖରାପ ସତରେ, ମାନେ ରାତିରେ ପୁରା ଧୁମ୍ ଟେମ୍ପରେଚର୍ ପ୍ରବଳ ରହୁଛି ଆଉ ଗରମ ହେଇଗଲାଣି ଦେହ ପୁରା, ଖାଇବା ପିଇବା ଟାଇମିଂ ହେଉନି ଭଲସେ। ତାପରେ କ'ଣ ହେଉଛି ନା ରାତିରେ ଜ୍ୱର ହେଇଯାଉଛି, ତ ସେଥିପାଇଁ ପେଟ ଫେଟ ପୁରା ଗରମ ହେଇଯାଇଛି ମୋର, ଗୋଟେ ଅଲଗା ହିଁ ଚାଲି। ସୋ ଚାଲନ୍ତୁ ଯିବା ଏବେ। ଗୁନୁ ଆମର ରେଡ଼ି ହେଇଗଲାଣି, ତ ସମସ୍ତେ ମିଶିକି ଯିବା ଚାହା ପିଇବା ପାଇଁ। ଚାହା ପିଇକି ଆସିଲା ପରେ ପୁଣି ଆମେ କରିବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ଆମର ଚେକ୍ଆଉଟ୍ ଅଛି, ଚେକ୍ଆଉଟ୍ କରିକି ବାହାରିବା। ଆଉ ପ୍ୟାକିଂ ବି କରିବାର ଅଛି, ସବୁ ଜିନିଷ ସବୁଆଡ଼େ ପୁରା ଇଏ ହେଇକି ଅଛି, ତ ସବୁ ଜିନିଷକୁ ପ୍ୟାକିଂ କରିବା, ଦେଖିବା, ତାପରେ ଯାଇକି ବାହାରିବା। ତ ଚାଲନ୍ତୁ। ଆଉ ଗୋଟେ ଜିନିଷ କହି ରଖିବି, ମେଫେୟାର ତ ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଗୋଟେ ଅଛି ଆଉ ଏଇଠି ଅଛି। ତ ଏତେ ବଢ଼ିଆ ସର୍ଭିସ୍ ଆଉ ରୁମ୍ ନିଟ୍ କ୍ଲିନ୍, ଆଉ ରୁମ୍ ତ ଏତେ ବଢ଼ିଆ ଲାଗିଲା ମୋତେ, ବହୁତ ହି ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଅଛି ଆଉ ଏଇ ଜାଗା ବି ମସ୍ତ ଅଛି। ଆପଣମାନେ ଆସିକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମସ୍ତ ଜାଗା ଅଛି। ତ ଆସନ୍ତୁ, ଆପଣମାନେ ବି ବୁଲିକି ଯାଆନ୍ତୁ ଥରେ ଥରେ। ବାଏ। ସୋ ସାଙ୍ଗମାନେ, ଦେଖନ୍ତୁ ସକାଳ ସକାଳର ନଜାରା। ଆଉ ଏବେ ଟାଇମ୍ 7ଟା ହେଇଛି। ଆଉ ଚାହା ପିଇବା ପାଇଁ ବାହାରିଲୁ ଆମର ବିଚ୍କୁ। ତ ଦେଖନ୍ତୁ, କେହି ନାହାନ୍ତି ଏଇଠି, ତ କେହି ନାହାନ୍ତି, ସମସ୍ତେ ସେଇଠି ହିଁ ଭିଡ଼ ଥିବେ, କାହିଁକିନା ସକାଳର ଚାହା ସମସ୍ତେ ଏନ୍ଜୟ କରୁଥିବେ। ତ ଚାଲନ୍ତୁ ଯିବା, ଚାହା ପିଇବା ଆଉ ଏଇ ସୁନ୍ଦର ପ୍ରକୃତିର ଆନନ୍ଦ ନେବା। ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ। କୁଆଡ଼େ ଗଲ ଦି ଜଣ? ଆରେ ଆରେ ଦି ପଳେଇଲେ ରେ। ହଁ।
Good morning!
Gopalpur.
Beach.
ତ ଆମେ ଏଇଠି ଚାହା ପିଇ ନେଲୁ। ଚାହା ପିଇକି ଏବେ ବାହାରିଲୁ ଯିବା ରୁମ୍କୁ, ରେଡ଼ି ହେବାର ଅଛି। ତ ଫାଇନାଲି ଚାଲନ୍ତୁ, ରେଡ଼ି ହେଇକି ପୁରା ଗେଟଅପ୍ ନେଇକି ବ୍ରେକଫାଷ୍ଟ କରିବାକୁ ବାହାରିଲୁ। ବ୍ରେକଫାଷ୍ଟ କରିନେବା, ତାପରେ ତ ଚେକ୍ ଆଉଟ୍ ଅଛି। ଆଉ ଯିବା, ପଳେଇବା। ଏତେ ସୁନ୍ଦର ଜାଗା ଛାଡ଼ିକି ଯିବାକୁ ନା ଜମା ବି ଇଚ୍ଛା ହେଉନି। ଚାଲନ୍ତୁ, ଆଜି ଦେଖିବା ବ୍ରେକଫାଷ୍ଟରେ କ'ଣ କ'ଣ ଅଛି। ଭେଜ୍ରେ ଏଇଟା କ'ଣ? ଢୋକଲା ବି ଅଛି, ସେ ଇଡଲି, ସମ୍ବର। ଓହୋ, ସବୁ ସେମ୍ ଆଇଟମ୍।
ବଢ଼ିଆ ଭଜା ହେଇଛି ଦେଖ।
ଫୁଲକୋବି ଆଳୁ ଭଜା, ଆଳୁ ପୁରୀ, ମଜା ଲାଗିବ। ଆଗି ଆଗି ମ୍ୟାଗି ଭଲ ଲାଗୁନି। ହଁ, ମଟର ଖାଇବା। ଆଗି।
କ'ଣ ଖାଇବୁ ମା? କ'ଣ ଖାଇବୁ? ଜୁସ୍ ନା?
ମିଲ୍କ ପିଇବ?
ଖାଲି କ୍ଷୀର ପିଇବ କି ଦି? ପିଉନି? ନାଇଁ ତ କର୍ଣ୍ଣଫ୍ଲେକ୍ସ। ସୋ ଏଇଠି ଆସିଗଲା ମୋର ଆଜିର ଟିଫିନ୍। ହଁ।
କାଇଁ? କଣ ହେଲା? ରାଗ ହେଇଗଲା? କିଏ କହିଲା? ସବୁ ତ ଉପରକୁ ନେଲେ, ରାଗ କଣ?
ଲାଗୁଛି ହଁ, ଇଡଲିଟା ମସ୍ତ ଅଛି।
ସେ ଆଉ ଗୋଟେ ଦଉଛି ପରା।
ଗୋଟେ ଆଣିଯିବା ଆହୁରି। ଏଇଠି ମୁଁ ପଳେଇ ଆସୁଛି ନହେଲେ।
ହଁ, ପଳଉନ। ଟୁଙ୍ଗୁ କାଇଁ?
ସୋ ଫ୍ରେଣ୍ଡସ୍, ଏଇଠି ଆମର ପ୍ୟାକିଂ ପୁରା ଏଣ୍ଡ। ଟିଫିନ୍ କରିକି ଆସିଲା ପରେ ଆମର ଏଇଠି ପ୍ୟାକିଂ ଫ୍ୟାକିଂ ସବୁ ସରିଲା। ଆଉ ଫାଇନାଲି 11:30 ହେଇଗଲାଣି। ଆମକୁ 11ଟାରେ ଚେକ୍ ଆଉଟ୍ କରିବାର ଥିଲା। ସୋ ଏମିତି ହିଁ ହେଇଯାଉଛି, ସକାଳୁ ଉଠିଲେ ତ ଏପଟ ସେପଟ ହେଇକି ଟାଇମ୍ ପାସ୍ ହେଇଯାଉଛି। ଫାଇନାଲି ପୁଣି ମୋର ଗେଟଅପ୍ ଚେଞ୍ଜ କରିନେଲି, କାହିଁକିନା ଏତେ ଦୂର ଯିବା ତ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିକି ଗଲେ ହିଁ ଭଲ। ସୋ ଚାଲନ୍ତୁ, ବାଏ ବାଏ କରିନେବା। ଆଉ ଆମର ଗୁନୁ ଭାଇ ଏମାନେ ସମସ୍ତେ ରେଡ଼ି। ଏଠି ଆମର ଯାହା ବି ଫର୍ମାଲିଟି ସବୁ ଅଛି, ସବୁ ପେମେଣ୍ଟ ଫେମେଣ୍ଟ ସବୁ କ୍ଲିୟର କରିଦେବା। କ୍ଲିୟର କରିକି ବାହାରିବା ଭୁବନେଶ୍ୱର। Pineapple punch. Pineapple punch. So ଏଇଠି ଦେଖୁଥିବ, ଆମ ହାତରେ ଗୋଟେ ଗୋଟେ ଗିଫ୍ଟ ହ୍ୟାମ୍ପର ଅଛି। ମାନେ ଏଇଠୁ ଗଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ମିଳେ। ଆଉ ଏଥିରେ କ'ଣ ଅଛି ତ ଜାଣିନୁ, ଆମେ ଗଲା ପରେ ଓପେନ୍ କରିବା, ଦେଖିବା କ'ଣ ଅଛି। ଆଉ ଗୁନୁ ଏଇଠୁ ଜିଦି କରୁଛି ଯେ ଏଇଟା ଖୋଲିବ ହିଁ ଖୋଲିବ। ତ ଆମେ ବ୍ରହ୍ମପୁର ବାହାରିକି ସିଧା ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ। ଆଉ ରାସ୍ତାରେ କେଉଁଠି ବି ରହିନୁ। ତ ଏଇଠି ପହଞ୍ଚିକି ଟିଫିନ୍ ଖାଇବା ପାଇଁ ବସିଗଲୁ। ସେଠି ତ ଟିଫିନ୍ କରିକିନା ଆସିଥିଲୁ, ଆଉ ଏବେ ଲଞ୍ଚ କରିନେବା। ଅର୍ଡ଼ର ତ ଦିଆହେଲାଣି, ଖାଇକି ବାହାରିବା ଘରକୁ।
ଭାତ ଖାଇଦିଅ। ବାପା କେମିତି ବାପାକୁ କାମି ଦେ, ବାପାକୁ କାମି ଦେ।
ସୋ ଫ୍ରେଣ୍ଡସ୍, ଘରକୁ ଆସିଲା ପରେ ଏଇ ଗିଫ୍ଟ ଗୁଡ଼ାକ ୟାଙ୍କୁ ନେଇ ଧରି ଦେଇଛୁ। ଆମେ କହିଲୁ କି ଏଇ ଦୁଇଟା ତୁମ ପାଇଁ ଅଣା ହେଇଛି, ତ ଟିକେ ପ୍ରାଙ୍କ କରିଦେମା ୟାଙ୍କ ସହିତ। ଆଉ ଦେଖନ୍ତୁ, ପୁରା ଏକ୍ସାଇଟେଡ଼ ଅଛନ୍ତି, ସତରେ ତାଙ୍କ ପାଇଁ ଆଣିଛୁ ଭାବୁଛନ୍ତି। ତ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଫନ୍ ହେବ।
ଏତେ ଗେସ୍, ଖୋଲ ଖୋଲ।
ତମ କାମର ଜିନିଷଟା ଖୋଲିଲା ପରେ କହିବି କ'ଣ କାମ ଲାଗିବ।
କଣ
ପୁରା ଭୁଲ। ହଁ, ଟିକେ ରୁହ।
ଖୋଲେ ନା ହେଲା।
ହଁ, ଟିକେ ରୁହ, ଗୋଟେ ଥର ବାହାର କରିବ ବୋଲେ ଭଲ ଲାଗିବ। ନାଇଁ ବା, ରବର ପୁରା। ରୁହ, ରହିଯାଅ, ରହିଯାଅ। ହଁ, ରହିଯାଅ, ରୁହ। ତାଙ୍କ ପାଇଁ ଗିଫ୍ଟ ପାଇଁ ଖୋଲି ତାଙ୍କର। ଇଶଳା ପୋଡ଼ା କାଢୁନ।
ଶଙ୍ଖ, ମୁଁ ଜାଣିଛି, ଗେସ୍ କରିଛି। Thank you ଦିଦି।
ହେଲା, ଏଇଟା କଣ କରିବ କହୁଛି ଶୁଣ। ନାଇଁ, ତମ ବାହାଘରରେ ତମେ ଫୁଙ୍କିବଟା, ସିଏ ତାଙ୍କ ବାହାଘରରେ
ଆସିବେ ନା, ତାଙ୍କେ ଟ୍ରିକ୍ ଦେଇଛନ୍ତି ମାନେ ତାଙ୍କେ ଟ୍ରିକ୍ ଜଣା, ଆମକୁ ଜଣା ନାହିଁ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏବେ କେତେ ଟାଇମ୍ ଆସିକି, ଆକ୍ଚୁଆଲି ଘଣ୍ଟାଟେ ହେଲାଣି ଆସିକି ପହଞ୍ଚିଗଲୁଣି 6ଟାରେ। ଆଉ ଏବେ ଚାଲିବ ଆମର ପୁଣି ରାତିରେ ରୋଷେଇବାସ କାମ, ଆଉ ସରିଲା ପରେ ସକାଳୁ ବାହାରିବା ସମ୍ବଲପୁର। ଚାଲନ୍ତୁ, ଏବେ ତ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା ଆଉ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପରେ ଦେଖା ହେବା। Bye bye, good night and take care.